ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ ପତ୍ର। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ। ଏବେ ଔପଚାରିକ ଭାବେ ନାଁ ଘୋଷଣାକୁ ଅପେକ୍ଷା। ମନମୋହନ ସଭାପତି ହେବା ପରେ ମୋହନ ସରକାରକୁ ମିଳିବ ବଳ। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ସର୍ଜରୀର 16 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ। ଜୁନ୍ 22ରେ ହୋଇଥିଲା ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର। 25ରେ ଆଇସିୟୁରୁ ରୁମ୍କୁ ହୋଇଥିଲେ ସିଫ୍ଟ। ବିହାରରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା। ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ ଅଭାବନୀୟ ଘଟଣା। ପିଟି ପିଟି ମାରିଦେବା ପରେ ପୋଡ଼ିଦେଲେ ଗାଁ ଲୋକ। ଘଟଣାସ୍ଥଳରେ ପୋଲିସର ଛାନଭିନ୍, 3 ଗିରଫ। ଆଜି ସମ୍ପୂର୍ଣ୍ଣ ଶେଷ ହେଲା ରତ୍ନଭଣ୍ଡାର ମରାମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, 95 ଦିନରେ କାମ ହୋଇଛି 333 ଘଣ୍ଟା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ରତ୍ନ। ଉଚ୍ଚସ୍ତରୀୟ ଟିମ୍ ଗଠନ ପରେ ଗଣତି ମଣତି। ଆସନ୍ତାକାଲିଠୁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଜରୁରୀ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟ ସେବା। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସୂଚନା। ସରିଲା ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ପାଇଁ 3 ରଥରେ ଭଙ୍ଗାଗଲା ଅଧରପଣା ହାଣ୍ଡି। କାଲି ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି।